ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ନିରଞ୍ଜନଠାରେ ଥିବା ବାପୁଜୀ ଯୁବକ ସଂଘ ଆନୁକୂଲ୍ୟରେ 42ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରେ ବୟସ୍କ ଲାଖବିନ୍ଦ 1500 ମିଟର ଦୌଡ଼, ବାଳକ 500 ମିଟର ଜ୍ଞାନ ପରୀକ୍ଷା, ବାଳିକା 300 ମିଟର ଦୌଡ଼, ମହମବତୀ ଦୌଡ଼, ଚତୁର ବିଦ୍ୟା ଛୋଟ ଦୌଡ଼, ଶିଶୁ ବାଳକ ବାଳିକା 200 ମିଟର ଦୌଡ଼, ମୌଖିକ ପରୀକ୍ଷା, ମହିଳା ଜଳପୂର୍ଣ୍ଣ କଳସ ଦୌଡ଼, 12ରୁ 18 ବର୍ଷ ବାଳିକାମାନଙ୍କ ମଧ୍ୟରେ ସୁନ୍ଦରୀ ପ୍ରତିଯୋଗିତା, ମିସ୍ ନିରଞ୍ଜନ 2024, ସର୍ବସାଧାରଣଙ୍କ ଲକି ଡ୍ର, ନାଚ ପ୍ରତିଯୋଗିତା, ହୋ ନାଚ, ଡ୍ରାମା, ବୁଢ଼ାଗାଳି ଅନ୍ୟତମ କୃତି ପ୍ରତିଯୋଗୀମାନଙ୍କ ନିମନ୍ତେ ଆକର୍ଷଣୀୟ ପୁରସ୍କାର କମିଟି ପକ୍ଷରୁ ରଖାଯାଇଥିଲା। ପୁରସ୍କାର ବିତରଣୀ ପର୍ବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ 45 ନମ୍ବର ଜୋନ୍ ସାମରା ମାରାଣ୍ଡି ଓ ପ୍ରତିଷ୍ଠାତା ଦୁର୍ଗାଚରଣ ଟୁଡୁ ପ୍ରମୁଖ ଯୋଗଦେଇ କୃତିତ୍ୱ ଅର୍ଜନକାରୀ ପ୍ରତିଭାମାନଙ୍କୁ ପୁରସ୍କୃତ କରିଥିଲେ। ଏହାପରେ ବିଶେଷ ଆକର୍ଷଣ ଭାବେ ଝୁମୁର ନୃତ୍ୟ ପରିବେଷଣ ହୋଇଥିଲା। ଏହା ବିରାଟ ସମାବେଶରେ କମିଟି ସଭାପତି ନିରଞ୍ଜନ ଗୋୱାଲ, ସମ୍ପାଦକ ଗୁରୁଚରଣ କାଳନ୍ଦୀ, କୋଷାଧ୍ୟକ୍ଷ ପଙ୍କଜ ମୁର୍ମୁ, ରାହୁଲ ଟୁଡୁ, ବାପୁ ମୁର୍ମୁ, ଭୁବନ୍ଦ କାଳନ୍ଦୀ, ଲିଟୁ ଗୋୱାଲ, ବିକାଶ କାଳନ୍ଦୀ ତଥା ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ସ୍ଥାନୀୟ ତଥା ଦୂର ଦୂରାନ୍ତରୁ ଲୋକ ଆସି ପ୍ରବଳ ଭିଡ଼ ଜମାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପ୍ରଧାନଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।